ରାଜ୍ୟରେ ପୁଣି ବଡ଼ ଜିଏସଟି ଠକେଇ ସାମ୍ନାକୁ ଆସିଛି। ରାଉରକେଲା ଏବଂ ବଲାଙ୍ଗୀର ପରେ ସୁବର୍ଣ୍ଣପୁର ଜିଏସଟି ଠକେଇ ମାମଲା ସାମ୍ନାକୁ ଆସିଛି। 10 କୋଟିର ଦୁଇଟି ଠକେଇ ଅଭିଯୋଗ ହୋଇଛି। ଡୁଙ୍ଗୁରପାଲି ବ୍ଲକ ସାଲେପାଲିର ଜଣେ ଚାଷୀ ନବୀନ ବାଗକୁ ମିଳିଛି 10କୋଟି ଟଙ୍କାର ଜିଏସଟି ଠକେଇ ନୋଟିସ। ବାଗାନ ବାଗ ନାଁରେ କମ୍ପାନୀ ଚାଲୁଥିବା ଜାଣିବା ପରେ କାଗଜପତ୍ର ଆଧାରରେ ଭବାନୀପାଟଣା ଜିଏସଟି ଅଫିସ ପକ୍ଷରୁ ନବୀନଙ୍କୁ 10 କୋଟିର ଜିଏସଟି ଠକେଇ ନୋଟିସ ପଠାଯାଇଛି, ଯାହାକୁ ନେଇ ଚିନ୍ତିତ ନବୀନ। କିଛି ମାସ ତଳେ ଋଣ ପାଇଁ ଅଞ୍ଚଳର ସେ ଜଣେ ବ୍ୟକ୍ତିଙ୍କୁ ପରିଚୟ ପତ୍ର ଦେବା ସହ ସମସ୍ତ କାଗଜପତ୍ର ଦେଇଥିଲେ। ତେଣୁ ଏହାକୁ ନେଇ ସେ ହେରଫେର କରିଥିବା ଜଣାପଡ଼ିଛି। ସେପରି ବିନିକା ବ୍ଲକ ସିଂଘିଯୁବା ଗାଁର ଜଣେ କ୍ଷୁଦ୍ର ଚାଷୀଙ୍କୁ ସମାନ ନୋଟିସ ଆସିଛି। ଖଟିଲେ ଖାଉଥିବା ଭଗବାନ ଧାରୁଆଙ୍କୁ ମିଳିଛି ସମନ। ଗତକାଲି ଏନଫୋର୍ସମେଣ୍ଟ ୟୁନିଟ୍ର ଚାରିଜଣିଆ ଟିମ୍ ଭଗବାନଙ୍କ ଘରକୁ ପହଞ୍ଚି ନୋଟିସ ଦେଇଛନ୍ତି। କାଲେଶ୍ୱର ଷ୍ଟିଲ୍ ନାଁରେ ଥିବା ଏହି କମ୍ପାନୀ ହେରଫେର କରିଛି ଆଉ ଭଗବାନଙ୍କ ନାଁ ଠିକଣା ଏହି କମ୍ପାନୀର ମାଲିକ ଭାବେ ଥିବାରୁ ତାଙ୍କୁ ନୋଟିସ ଦିଆଯାଇଛି। ଭଗବାନଙ୍କୁ ଦିଆଯାଇଥିବା ସମନରେ କମ୍ପାନୀ କାଗଜପତ୍ର, ବିଭିନ୍ନ ସାମଗ୍ରୀ କ୍ରୟ ବିକ୍ରୟର ବିଲ୍, ରସିଦ, ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ, ଆୟକର ରିଟର୍ଣ୍ଣ ଆଦି ଦାଖଲ କରିବାକୁ ନିର୍ଦ୍ଦେଶ ହୋଇଛି। ଏଭଳି ନୋଟିସ ପାଇବା ପରେ ଭଗବାନଙ୍କ ପୁଅ ସଦାନନ୍ଦ ଧରୁଆ ବିନିକା ଥାନାରେ ଲିଖିତ ଭାବେ ଜଣାଇଥିବା ପ୍ରକାଶ କରିଛନ୍ତି।
ଆମର୍ ଗାଁର ଭଗବାନ ଧରୁଆ ଯେନ୍, ସେ ହଉଛନ୍ ଜଣେ ଖଟିକିଆ ମଜୁରିଆ। ସେମାନେ ଏତ୍କି ଦୂର ତକ୍ ହାତ ଲମ୍ବାର ତାଙ୍କର କୌଣସି ପ୍ରଶ୍ନ ନା ଉଠବାର୍। ସେମାନେ ଯେହେତୁ ନିରୀହ ଲୋକ, ତାଙ୍କର ରହିବାର୍ ଲାଗି ଗୋଟେ ପକ୍କା ଘର ବି ନାଇଁନ। ସେମାନେ ଏତେ ଦୂର ତକ୍ ହାତ ଲମ୍ବାଟା ଅସମ୍ଭବ କଥା। ପାଖର ଜଣେ ଯୁବକ ଅଛନ୍ ଗାଁର, ପାଖର ଗାଁର, ସେ ଆସିକିରି ତାଙ୍କର Aadhaar card, PAN card, bank account ସବୁ ମାଗି ନେଇକିରି ଏସବୁ ଘଟଣା ଘଟେଇଛନ୍ ବୋଲିକିରି ଶୁଣାଯାଉଛେ। କିନ୍ତୁ ତାଙ୍କର ଦୋଷ ଏଠି 5 ପଇସା ନାଇଁନ। ଆର୍ ଯାହା ଏଠି ଇଡି ଡିପାର୍ଟମେଣ୍ଟ ଆସିଛନ୍, ଆମର ଭିଜିଲାନ୍ସ ଆସିଛନ୍, ଆମର ଜିଏସଟି ଟ୍ୟାକ୍ସ ବାଲେ ଆସିଛନ୍, ଯାହା ତଦନ୍ତ କରିକିରି ଇଏ କରିଛନ୍, ତାଙ୍କର ଦୋଷର ତ କିଛି ହେନ୍ତା କିଛି ଜଣା ନାଇଁ ପଡ଼ବା। ଆଉ ମୁଇଁ ଗ୍ରାମର ବାସିନ୍ଦା ହିସାବରେ କହୁଛନ୍, ସେ ବିଲକୁଲ ନିର୍ଦ୍ଦୋଷ।
ଆମେ ତ କିଛି ଜାଣିନି, ଆଣିନି କି ଖାଇନି କି ଜାଣିନି।
ତମେ କେନ୍ତା କରି ଚଲୁଛ?
ଆମେ କାମ କରବାର୍ କରି ଚଲୁଛୁ। ମୁଁ ହେଥିର୍ ବିଷୟ କାଗଜ ପତ୍ର କଥାରେ ମୁଇଁ ନାଇଁ ଜାନି। ମତେ ଏଟା ପଚରାବ ବୋଲେ ମୁଇଁ ନାଇଁ କହିପାରେ।